ହେଇଯିବ।
ହେଲେ ମଣିମା, ଭଲ ଖରାପ କେମିତି ଜାଣିବା?
ହଁ। କେମିତି?
ଗୋଟେ ନାରୀ ଭଲ କି ଗୋଟେ ପୁରୁଷ ଭଲ ଜାଣିବା କେମିତି? କୋଉଟା ଖରାପ ଜାଣିବା କେମିତି? ପୁରାଣ ତ ପୁରାଣ ଭିତରେ ରହେ ମା, ଲୋକ ପାଖରେ ପହଞ୍ଚେଇବାକୁ ହବ ନା, ଲୋକ ଜାଣିବେ କେମିତି?
ହଁ। କେମିତି?
ମା ହଉ କି ଭଉଣୀ ହଉ କି ଝିଅ ହଉ କି ସ୍ତ୍ରୀ ହଉ, ଭଲ ନା ଖରାପ ଜାଣିବେନି? ଯଦି ଖରାପ ହେଇଥିବ ତାକୁ ଧରିକି ଜାଗ୍ରତରେ ଚଳିବାକୁ ପଡ଼ିବ।
ହୁଁ, ସତ।
ନହେଲେ କୁଆଡ଼େ ବୋଲେ କୁଆଡ଼େ ପଳେଇବ ବୋଲେ ଆମେ ଜାଗ୍ରତ ରହିବାକୁ ପଡ଼ିବ ଲୋ ଝିଅ, ମୁଣ୍ଡଟା ପୋତିକି ରହିବାକୁ ପଡ଼ିବ, ନହେଲେ ଅସୁବିଧା। ହେଲେ ମଣିମା, ଝିଅ ଲୋ, ଖରାପ ଭାବୁଛ କି ମା?
ହଁ। ନାଇଁ ଦା।
ପୁରାଣ କଥା ଚାଲିଛି ହେଲା। ହେଲେ ମଣିମା, କେଉଁ ନାରୀର ଚରିତ୍ର କେମିତି, କେଉଁ ନାରୀର କୋଉ ପ୍ରକାର ଲକ୍ଷଣ, ୟାକୁ ନେଇ ବ୍ୟାସଙ୍କ ଲେଖା କାଳିଦାସଙ୍କ ଲେଖା ରୂପରେ ଆଲୋଚନା କରିବା।
ହଁ। ଆଚ୍ଛା।
ବ୍ୟାସ ଲେଖିଲେ, କାଳିଦାସ ମଧ୍ୟ କବି ଲେଖିଲେ।
ଲେଖିଲେ।
ହେଲେ ମଣିମା, ପ୍ରଥମରେ ନାରୀମାନଙ୍କର ବାସନା।
ହଁ। ଗନ୍ଧ।
ଏ ମା, ଗନ୍ଧିଲେ ଖରାପ ଗୋ।
ଖରାପ।
ମା, ତୁ ଗନ୍ଧତି କାହିଁ ଦେଖିବା କିଏ ରହିବ ପରା ଏଇଠି। ହେଲେ ଝିଅ, ଗନ୍ଧିଲେ ଖରାପ, ବାସନାଟା ସମସ୍ତଙ୍କୁ ଲୋଡ଼ା।
ହଁ। ହଁ।
ଗନ୍ଧୁଟା କାହାକୁ ଦରକାର? ଏ ମା, ପିଲାଟା ହଗିଥିଲେ ଇ ହି ହି ହଉଥିବେ, ସେ ଜନ୍ମ କରିଥିବେ ପିଲାଟା, ସେ ଜନ୍ମ କରିଥିବେ, କେତେ ଆଦର କରୁଥିବେ, ଇ ହଗିଦେଲା ଇ ହି ଇ ହି ହଉଛନ୍ତି, ଗନ୍ଧୁଟା ଖରାପ ହବ। ହେଲେ ମଣିମା, କେଉଁ ନାରୀର ଦେହ କେମିତି ଦୁର୍ଗନ୍ଧ ହୁଏ, କେଉଁ ନାରୀର ଦେହ କେମିତି ବାସନା ହୁଏ, ୟାକୁ ନେଇ ବ୍ୟାସ କହିଲେ ବ୍ରହ୍ମ ବୈବର୍ତ୍ତରେ ମା।
ହଁ। ହଁ। ଆଚ୍ଛା।
କଣ ବୋଲି କହିଲେ?
କଣ କହିଲେ?
ଆଗ ମା, ପଦ୍ମିନୀ ନାରୀଙ୍କ ଦେହ ବାସେ ପଦ୍ମ ପ୍ରାୟ, ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ। ଝିଅ, ପଦ୍ମିନୀ ଜାତୀୟ ନାରୀମାନଙ୍କ ଦେହ ପଦ୍ମପୁଷ୍ପ ପରି ବାସନା ହେବ, ଚିତ୍ରିଣୀ ଜାତୀୟ ନାରୀମାନଙ୍କ ଦେହ କର୍ପୂର ଭଳିଆ କ୍ଷୀର ଭଳିଆ ବାସନା ହେବ।
ହବ। ହଁ ହଁ।
ଏ ଦିଟା ଭଲ ନାରୀ ବୋଲି କବି କହିଲେ ମା।
ଭଲ।
ଶଙ୍ଖିନୀ ହସ୍ତିନୀ କେମିତି ବାସିବେ ମା?
କେମିତି?
ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇଁସିଆ, ହସ୍ତିନୀ ନାରୀଙ୍କ ଦେହ ଅଟେ ମଦ୍ୟଗନ୍ଧା। ମଣିମା, ଶଙ୍ଖିନୀ ଜାତୀୟ ନାରୀମାନଙ୍କ ଦେହ ଟିକେ ଆଇଁସିଆ ଆଇଁସିଆ ଦୁର୍ଗନ୍ଧ ଗନ୍ଧିବ, ଆଇଁସିଆ ଗନ୍ଧ ଗନ୍ଧିବ।
ହଁ।
ଆଉ ହସ୍ତିନୀ ଜାତୀୟ ନାରୀ ଯଦି ହେଇଥିବ ମଦ୍ୟଗନ୍ଧଯୁକ୍ତା। ଏ ମା, ପୁରୁଷମାନେ ମଦ ପିଇଲେ ମୁଖଟା ଯେମିତି ବାସନା ହଉନି କିଲୋ ଝିଅ, ସେମିତି ଗୋଟେ ନାରୀର ଦେହ ସାରା ଖାଲି ମଦ୍ୟଗନ୍ଧ ଗନ୍ଧିବ, ଜାଣିବ ଏଇଟା ହସ୍ତିନୀ ଜାତୀୟ ନାରୀ।
ହଁ। ହୁଁ ହୁଁ। ଗନ୍ଧିବ। ନାରୀ।
ହେଲେ ମଣିମା, ଆଜିକାଲି ତ କେମିକାଲ ଯୁଗ ହେଇଗଲା ମା, ତମେ ତ ସବୁ କେମିକାଲ ବ୍ୟବହାର କଲ।
ହଁ। ହେଇଗଲା। କଣ?
ଦେଖ, ସାବୁନ ନ ଲଗେଇଲେ ଗାଧଉନ, ସାବୁନ ନ ଲଗେଇଲେ ଗାଧଉଛ କି? କାଇଁ ଆମେ ତ ସାବୁନ ଲଗଉନୁ। ଏ ମା, ତମେ ଦେହର ଦୁର୍ଗନ୍ଧ ଯିବା ପାଇଁ ପ୍ରଥମରେ ସାବୁନ ବ୍ୟବହାର କରୁଛ, ଖାଲି ଦେହର ଦୁର୍ଗନ୍ଧ ଯିବା ପାଇଁ।
ହଁ।
ତାପରେ କଣ କରୁଛ?
କଣ?
ଘରକୁ ପଳେଇ ଯାଉଛ, ସ୍ନୋ ପାଉଡର ଅତର ଲଗଉଛ, ସେଣ୍ଟ ମାରୁଛ, ବାସ୍ନା ତେଲ ଲଗଉଛ, ବଡି ସ୍ପ୍ରେ ଲଗଉଛ, ଯଦ୍ୱାରା ତମର ଦେହଟା ଖାଲି ବାସନା ବାସନା ବାସନା। ହେଲେ ମଣିମା, ବାସନାରୁ ଜଣା ପଡ଼ିଲାନି।
ହଁ।
ଏବେ ଜାଣିବା କେମିତି ଝିଅ, କେଉଁ ନାରୀ କେମିତି ଚାଲୁଛି ବୋଲି କବି ପ୍ରମାଣ କଲେ।
କେମିତି?
ଏମା ଚାଲିକି ନେଇ କବିଙ୍କ ବର୍ଣ୍ଣନା କଣ କହିଲେ?
ହଁ ହଁ। କଣ?
ହଁ, ମୋ ମା ମାଉସୀ ଗୋ, ଏ ମା, ମୋର ତ ମା ମାଉସୀ କିଏ ଗାଁରେ ନାହାନ୍ତି, ସବୁ ତ ଦିଟା ଘର ବ୍ରାହ୍ମଣ ଲୋ ଝିଅ, ଆମର ମିଶ୍ର ବଂଶ ଗା ଯେ, ଆମର ମିଶ୍ର ଲୋକ ଗା, କିନ୍ତୁ ମୋର ବନ୍ଧୁବାନ୍ଧବ ସେତେ ନାଇଁ, ଖୋଜାଖୋଜି କଲେ କେଜାଣି କଣ ହେବେ ପରା। ହେଲେ ମଣିମା, ଏ ଗାଁରେ ତ ମୋର ମା ମାଉସୀ କିଏ ନାହିଁ, ମାତ୍ର ପ୍ରତ୍ୟେକ ନାରୀ ତ ମା ମାଉସୀ ନା ମା।
ହଁ।
ମୋ ମା ଲୋ,
କଣ ହେଲା ରେ ପୁଅ?
ବୋଉ କିଲୋ, ଏ ମା, ତୋତେ ଝାଡ଼ା ହେଇଯାଇଥିଲା, ଝାଡ଼ା ବନ୍ଦ ହେଇଗଲା?
ମତେ କିଛି ହେଇନି।
ହେଇନି?
ନା।
ହେଲେ ମଣିମା, ତାହେଲେ ତୁ ମୋର ମା ହବୁ, ତୁ କଣ ହବୁ ମା?
ହଁ। ମୁଁ ମାଉସୀ ହେବି।
ଓ ବାଙ୍ଗିରି ମାଉସୀ, ଏ ମା, ମା ମାଉସୀ ଗୋ ମୋର ଶୁଣନ୍ଦେ ମନ, ମା ମାଉସୀ ଗୋ ମୋର ଶୁଣନ୍ଦେ ମନ, ଶୁଣନ୍ଦେ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, କେଉଁ ନାରୀ କିପରି ଯେ କରଇ ଗମନ, ବ୍ରହ୍ମ ବୈବର୍ତ୍ତରେ ବ୍ୟାସ ଗୋ କରିଲେ ରଚନ, ବ୍ରହ୍ମ ବୈବର୍ତ୍ତ ଏ କାରଣ ଶୁଣ, ଲେଖିଛନ୍ତି ବ୍ୟାସ ଲେଖନୀରେ ପୁଣ। ପଦ୍ମିନୀ ନାରୀଙ୍କ ଚାଲି ଶୁଣ ହେ ସୁଜନ, ମରାଳ ଗମନି ବୋଲି ଯେ ପୁରାଣେ ବର୍ଣ୍ଣନ। ମରାଳ ବୋଲନ୍ତେ ମା ହଂସ ଅଟଇ ଗୋ, ମା ହଂସ ଅଟଇ। ହଂସ ପରି ନାରୀ ଧୀରି ଗୋ ଝୁଲି ଚାଲୁଥାଇ, ହଂସର ଚାଲିରେ ପାଦ ଶବ୍ଦ ନାହିଁ। ଝିଅଲ ହଂସର ଚାଲିରେ ପାଦ ଶବ୍ଦ ନାହିଁ। ମଥାପତି ପଦ୍ମିନୀ ଗୋ ଗମନ କରଇ, ପଦ୍ମିନୀ ନାରୀ ବୋଲି ତାଙ୍କୁ କୁହଇ। ଝିଅଲ ପଦ୍ମିନୀ ନାରୀ ବୋଲିଣ ତାଙ୍କୁ କୁହଇ। ଝିଅ, ପଦ୍ମିନୀ ନାରୀମାନେ ଚାଲିବା ସମୟରେ ମରାଳ ଗମନ ପରି ଗମନ କରନ୍ତି।
ହଁ। ଆଚ୍ଛା।
ହେଲେ ମଣିମା, ପଦ୍ମିନୀ ଜାତୀୟ ନାରୀମାନେ ଚାଲିବା ସମୟରେ ମରାଳ ଗମନୀ ବୋଲି କବି ପ୍ରମାଣ କଲେ।
ହଁ। ହଁ ହଁ।
ଏମା ମରାଳ ବୋଇଲେ ହଂସ।
ହଂସ।
ହଂସ ଯେଉଁ ପରିମାଗ ଧୀରେ ଧୀରେ କରଇ ଗମନ, ପଦ୍ମିନୀ ନାରୀ ସେପରି ଓ ଚାଲନ୍ତି ବହନ। ମଥାପତି ଧୀରେ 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 ଚାଲନ୍ତି, ହଂସର ପାଦର ଶବ୍ଦ ଶୁଭିବନି ଆଜ୍ଞା।
ହୁଁ।
ଯେଉଁ ନାରୀର ପାଦର ଶବ୍ଦ ଶୁଭେ ନାହିଁ, ପଦ୍ମିନୀ ନାରୀ ବୋଲି ତାକୁ ଧରିବ ଏ ଭାଇ। ଇଏ ହଉଛି ପଦ୍ମିନୀ ଜାତୀୟ ନାରୀ। ହେଲେ ମଣିମା, ଚିତ୍ରିଣୀ କେଉଁ ପରି ଗମନ କରନ୍ତି?
ହଁ। କେମିତି?
ସେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ। ଚିତ୍ରିଣୀଙ୍କ ଚାଲି ମାଗ କରିବା ବର୍ଣ୍ଣନ, ଗଜଗାମିନୀ ବୋଲିଣ ଗୋ ପୁରାଣେ ବର୍ଣ୍ଣନ। ଗଜ ବୋଲନ୍ତେ ମା ହସ୍ତି ଅଟଇ, ଝିଅଲ ଗଜ ବୋଲନ୍ତେ ଯେ ହସ୍ତି ସେ ଅଟଇ। ହସ୍ତି ପରି ନାରୀ ଧୀରି ଗୋ ଝୁଲି ଚାଲୁଥାଇ, ହସ୍ତି ଏଡ଼େ ବଡ଼ ଜନ୍ତୁ, ଚାଲିଲେ ପାଦ ଶବ୍ଦ ନାହିଁ, ତାର ପାଦ ଶବ୍ଦ ନାହିଁ। ଝୁଲି ଝୁଲି ହସ୍ତି ନାଗ ଗମନ କରଇ, ଯେଉଁ ନାରୀ ସେପରି କରଇ ଗମନ, ଚିତ୍ରିଣୀ ନାରୀ ବୋଲି ମା ଧରିବ ବହନ। ଚିତ୍ରିଣୀ ନାରୀ ବୋଲି ଧରିବ ବହନ। ଝିଅ, ଚିତ୍ରିଣୀ ନାରୀ ମାନଙ୍କର ଚାଲି ହେଲା ଗଜଗାମିନୀ।
ହଁ।
ଗଜ ବୋଇଲେ ହସ୍ତି ଝିଅ।
ହଁ ହଁ।
ହସ୍ତି ଯେମିତି ଧୀରେ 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 ଗମନ କରୁଛି, ସେହିପରି ଚିତ୍ରିଣୀ ଜାତୀୟ ନାରୀ ମାନେ ଗମନ କରନ୍ତି।
ହଁ। ଆଚ୍ଛା।
ହେଲେ ଶଙ୍ଖିନୀ ହସ୍ତିନୀ କେମିତି ଚାଲନ୍ତି ଗୋ ଝିଅ?
କିପରି?
ଆଗମା ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ। ଆରେ ହସ୍ତିନୀ ନାରୀଙ୍କ ଚାଲି ଫୁଟା ଗଣ୍ଠି ସମ, ହସ୍ତିନୀ ନା ଏମା ଶଙ୍ଖିନୀ ଜାତୀୟ ନାରୀ ମାନେ ଦମ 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 ହୋଇ ପାଦକୁ ଛେଚି ଛେଚି ଯୋଉ ନାରୀ ଗମନ କରନ୍ତି, ତାକୁ କହନ୍ତି ମା ପଦ୍ମିନୀ ଜାତୀୟ ନାରୀ।
ହଁ। ନାରୀ।
ହେଲେ ମଣିମା, ଏବଂ ଯୋଉ ନାରୀ ପାଦ ଛେଚି ଛେଚି ଚାଲେ ତାକୁ କହନ୍ତି ପଦ୍ମିନୀ ଜାତୀୟ ନାରୀ।
ହଁ ହଁ। ହଁ।
ଏବଂ ଯେଉଁ ନାରୀ ମଣିମା, ଯେଉଁ ନାରୀ ଚାଲିବା ସମୟରେ ବୃଦ୍ଧଙ୍ଗୁଷ୍ଠି ଫୁଟିବ, ଜାଣିବ ଏଇଟା ହସ୍ତିନୀ ଜାତୀୟ ନାରୀ।
ହଁ। ହଁ।
ଶଙ୍କିନୀ ମାନେ ପାଦ ଛେଚି ଛେଚି ଯିବେ, ହସ୍ତିନୀ ଜାତୀୟ ନାରୀ ମାନେ ଚାଲିବା ସମୟରେ ତାଙ୍କର ବୃଦ୍ଧଙ୍ଗୁଷ୍ଠି ଫୁଟିବ।
ହଁ।
ହେଲେ ମଣିମା, ଆଜିକାଲି ଯୁଗ ତ ପରିବର୍ତ୍ତନ ହେଇଗଲାଣି ମା।
ହଁ ହଁ। କଣ?
ତମେ ଗୋଟେ ସୁନ୍ଦର ପୁରୁଷକୁ ଦେଖିଦେଲେ ତମର ଚାଲି ପରିବର୍ତ୍ତନ ହେଇଯାଉଛି।
ହଁ, ଛୋଟ ହେଇଯାଉଛୁ।
ନାରୀମାନଙ୍କର ଗୋଟେ ଦୁଷ୍ପ୍ରକୃତି ଅଛି ଲୋ ଝିଅ।
କଣ?
କହିବି ନା ମା?
କଣ?
ତମ ନାରୀ ବିଷୟରେ ଖାଲି ଯଦି ଆଲୋଚନା କରିବି ମା, ମତେ 7 ଦିନ ପର୍ଯ୍ୟନ୍ତ ତମ ନାରୀ କଥା ସରିବନି।
ଆଉ ସରିବନି।
7 ଦିନ ପର୍ଯ୍ୟନ୍ତ ଚିନ୍ତା କର ମା।
ହଉ, ଲଗେଇଦେ।
ଏ ମା, ତମ ନାରୀମାନଙ୍କର ଗୋଟେ ପ୍ରକୃତି କଣ ଜାଣିଛ?
କଣ?
କହିବି ନା?
କହୁନ।
ଲାଜ କରିବନି କି ଖରାପ ଭାବିବନି ମା।
ଖରାପ ଭାବୁ।
ନାରୀମାନଙ୍କର ପ୍ରକୃତ ଗୋଟେ ଦୁଷ୍ପ୍ରକୃତି ଅଛି ଝିଅ।
ହଁ।
ଅଙ୍ଗାର ଶତଧୌତନଙ୍ଗ ମଳିନଙ୍ଗ ନ ଜାୟତେ।
କଣ ମୂର୍ଚ୍ଛା ଯାତେ?
ଅଙ୍ଗାରକୁ ଯେତେ ମାଜିଲେ ଯେମିତି ତାର କଳା ଗୁଡାକ ଯାଉନି ମା ସରିଗଲା ପର୍ଯ୍ୟନ୍ତ, ଗୋଟେ ନାରୀ ତାର ପ୍ରକୃତି କେବେ ହାରିବନି ଲୋ ଝିଅ।
ନ ଯାଉ।
କାରଣ କଣ ଜାଣିଛୁ ମା?
କଣ?
ନାରୀର ପ୍ରକୃତି କଣ? ଗୋଟେ ସୁନ୍ଦର ପୁରୁଷ ଦେଖିଲେ ଗୋ ମନ ତା ପାଶର। ଝିଅ ଖରାପ ଭାବୁଛୁ କି? ସୁନ୍ଦର ପୁରୁଷ ଦେଖିଲେ ଗୋ ମନ ତା ପାଶର, ମିଶିବାକୁ ମନ ତାର ହୁଅଇ ଆକୁଳ। ମୁଁ କହୁନି ଲୋ ଝିଅ, ଦିନକର ଘଟଣା ମା। ଏ ମା ଜଣକୁ 7 ବର୍ଷ ହେଇଥିଲା, ନା କହିବିନି, ନା କହିଲେ ଆଉ ଥରେ କଥା ଖରାପ ହବ। 7 ବର୍ଷ ବୟସରେ ଯେତେବେଳେ ଦୁର୍ବାସାଙ୍କ ଠାରୁ ଗୋଟେ ଜପାମାଳ ପାଇଲେ, ଜପାମାଳଟା ଯେତେବେଳେ ଦେଲେ ଆଜ୍ଞା, ସେ ମାଇ ପିଲାଟାକୁ, ନା କହିବିନି ପରା କହିଛି, ଯୋଉ ମାଇ ପିଲାଟାକୁ ଦୁର୍ବାସା ଜପାମାଳଟା ଦେଲେ, ସେ ମାଇ ପିଲାଟା ପଚାରିଲା, ଜପାମାଳଟା ମୁଁ କଣ କରିବି ଋଷି କହିଲ? ମୁଁ ତ 7 ବର୍ଷ, ମୋର ତ ବୟସ ବେଶୀ ନାହିଁ, ଏ ଜପାମାଳଟା ଦଉଛ, ମୁଁ କଣ ଜପିବି କାହାକୁ? ସେତେବେଳେ ଦୁର୍ବାସା କହିଲେ, ନାହିଁ ନାହିଁ, ତମ ନାରୀମାନଙ୍କର ଗୋଟେ ଦୁର୍ବଳତା ଅଛି।
କଣ?
ନା କୁନ୍ତି କହିଲେ, କଣ ଦୁର୍ବଳତା? ଭାରି ପଡ଼ିଲା, ଭାରି ପଡ଼ିଲା, ଭାରି ପଡ଼ିଲା, ପାଟିରୁ ବାହାରି ପଡ଼ିଲା। ସେ କହିଲେ କଣ ଦୁର୍ବଳତା?
ଦୂତ ତମକୁ ଆଉ କିଛି ପୁରାଣ ମିଳୁନି, ଏଇଟା ଏକା ମିଳୁଛି ମୋ କଥାଟା।
ଆଜ୍ଞା ବୋଇଲେ ମୁଁ ଯାହା ଘରକୁ ଆଇଛି ତା କଥା କହିବିନି, ପର ଘର କଥା କହିଲେ ତାଙ୍କେ ମତେ ରଖିବେ କି?
ନାଇଁ ନାଇଁ, ତମେ ଭଲ କହୁଛ।
ଆଜ୍ଞା ହଉ, ତମେ ତ ଦେହକୁ ନେଲଣି, ଭଲେଇକି ନିଅ। ତମ ମାକୁ 7 ବର୍ଷ ବୟସ ହେଇଥାଏ ଯେତେବେଳେ ଦୁର୍ବାସାଙ୍କ ପଛ ପଛ ଗୋଡ଼େଇଲେ, ଜପାମାଳଟା ଦୁର୍ବାସା ଦେଇଦେଲେ। ଦେଇଦେଲା ପରେ କୁନ୍ତି ପଚାରିଲେ, ଦୁର୍ବାସା ମୁଁ ଜପାମାଳଟା କରିବି କଣ କହିଲ? ସେତେବେଳେ ଋଷି କହିଲେ, ମା ତମ ନାରୀମାନଙ୍କର ଗୋଟେ ଦୁର୍ବଳତା ଅଛି ଲୋ ଝିଅ। କୁନ୍ତି ପଚାରିଲେ, କଣ ସେ ଦୁର୍ବଳତା? ନା ତମେ ସୁନ୍ଦର ପୁରୁଷକୁ ଦେଖିଲେ ମନ ଟିକେ ତମର କନ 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 ହବ, ତେଣୁ ଗୋଟେ କାମ କର, ଏଇଟା ଦଉଛି ରଖିଥ, ଯୋଉ ସୁନ୍ଦର ପୁରୁଷକୁ ତମେ ଡାକିବ ସେ ସୁନ୍ଦର ପୁରୁଷ ତମ ପାଖରେ ପହଞ୍ଚିବ। ତେଣୁକରି ୟାଙ୍କ ମା କେତେଟାକୁ ଡାକିଥିଲେ ତମେ ଚିନ୍ତା କର, ଆଉ କଣ କହିବି ସେ କଥା। ହେଲେ ମହାପ୍ରଭୁ, ତେଣୁକରି ନାରୀମାନଙ୍କର ଦୁର୍ବଳତା ଋଷିମାନେ ମହାଋଷିମାନେ ଜାଣିଥିଲେ।
ଦୂତ
ତେଣୁ ନାରୀମାନଙ୍କର ଗୋଟେ ଦୁର୍ବଳତା ଅଛି, ସୁନ୍ଦର ପୁରୁଷକୁ ଦେଖିଲେ ଟିକେ କେମିତି କେମିତି ତାଙ୍କୁ ଲାଗିବ ଆଗେ। ହେଲେ ମଣିମା, ଏଇ ଯୋଉ ସୁନ୍ଦର ପୁରୁଷକୁ ଦେଖିଲେ ତମେ ତ ଚାଲି ପରିବର୍ତ୍ତନ କରିଦେଇଥିବ, ଗୋଟେ ଫାଉଲଟା ନଥିଲେ ମଧ୍ୟ ତମେ ସାଇଜ ଉପରେ ବୋଇଲେ ଏମିତି ଚାଲୁଥିବ, ଏମିତି ଛୋଟେଇକିରି ଚାଲୁଥିବ।
ହଁ
ହଉ, ହେଲେ ମଣିମା, ଆଜିକାଲି ଚାଲିରୁ ଜଣା ପଡ଼ିଲାନି, ଆମେ କେମିତି ଜାଣିବା ମା?
ହଁ ହଁ ନାହିଁ। କେମିତି?
କାଳିଦାସ କହିଲେ, କଣ ବୋଲି କହିଲେ?
କଣ କଣ କହିଲେ?
ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ ପାଦ ଶୋଭାଞ୍ଚ କଟି ଶୋଭାଞ୍ଚ ହସ୍ତିନୀ କଟି ଶୋଭାଞ୍ଚ ହସ୍ତିନୀ। କାଳିଦାସ କଣ କହିଲେ ମା?
କଣ?
ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ ପାଦ ଶୋଭାଞ୍ଚ କଟି ଶୋଭାଞ୍ଚ ହସ୍ତିନୀ। ମଣିମା, ଆର ଅର୍ଥ କଣ ଜାଣିଛ?
ହଁ, କଣ?
ମଣିମା, ଆର ଅର୍ଥ କଣ ଜାଣିଛ?
ହଁ, କଣ?
ପଦ୍ମିନୀ ଜାତୀୟ ନାରୀ ମାନଙ୍କର ମୁଖଟି ଦେଖିବାକୁ ସୁନ୍ଦର।
ହଁ ହଁ,
ଯେଉଁ ନାରୀର ମୁଖ ମାଗୋ ଅଟଇ ସୁନ୍ଦର, ପଦ୍ମିନୀ ବୋଲି ତାହାକୁ ହେ ଧରିବଟି ନର। ହେଲେ କଳିଯୁଗରେ ପଦ୍ମିନୀ ଜାତୀୟ ନାରୀ ନାହାନ୍ତି ଆଜ୍ଞା।
ନାଇଁ।
କଳିଯୁଗରେ ପଦ୍ମିନୀ ଜାତୀୟ ନାରୀ ନାହାନ୍ତି। ସତ୍ୟ ତ୍ରେତୟା ଦ୍ୱାପର ପର୍ଯ୍ୟନ୍ତ ଥିଲେ, କଳିରେ ଅଭାବ ପଡ଼ିଗଲେ, ପଦ୍ମିନୀ ନାହାନ୍ତି। ହେଲେ ଝିଅ, ତାପରେ ଚିତ୍ରିଣୀ, ଚିତ୍ରିଣୀ ମାନଙ୍କର କଣ ସୁନ୍ଦର?
ହଁ, କଣ?
ନା ଚିତ୍ରିଣୀ ମାନଙ୍କ କୁଚ ଦ୍ୱୟ ଦେଖିବାକୁ ସୁନ୍ଦର। ନା କୁଚ ଶୋଭାଞ୍ଚ ଚିତ୍ରିଣୀ ବୋଲି କାଳିଦାସ ପ୍ରମାଣ କଲେ।
ହଁ,
କୁଚ ଦିଟା ଯୋଉ ନାରୀର ସୁନ୍ଦର, ଜାଣିମ ଏ ଚିତ୍ରିଣୀ ଜାତୀୟ ନାରୀ।
ନାରୀ।
ହେଲେ ମଣିମା, ପାଦ ଶୋଭାଞ୍ଚ ଶଙ୍ଖିନୀ, ଶଙ୍ଖିନୀ ଜାତୀୟ ନାରୀମାନଙ୍କର ପାଦ ଦିଟା ଦେଖିବାକୁ ସୁନ୍ଦର।
ହଁ ହଁ,
ହସ୍ତିନୀ ଜାତୀୟ ନାରୀମାନଙ୍କର କଟିଟା ସୁନ୍ଦର ବୋଲେ ଅଣ୍ଟାଟା ସୁନ୍ଦର।
ଅଣ୍ଟା।
ଆକୁ କାଳିଦାସ ପ୍ରମାଣ କଲେ।
ହଁ, କଣ କହିଲେ?
ପୁଣି କାଳିଦାସ କଣ କହିଲେ ନା? ନା କେଉଁ ନାରୀର କେଶ କେମିତି ଦେଖାଯାଏ, ନାରୀମାନଙ୍କର କେଶକୁ ନେଇ କବିଙ୍କ ବର୍ଣ୍ଣନା କଣ କହିଲେ?
ଆଚ୍ଛା, ହଁ ହଁ, କଣ କହିଲେ?
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ। ପଦ୍ମିନୀ ଭ୍ରମର କେଶୀ ବୋଲିଲା ଶାସ୍ତ୍ରେଣ, ଭ୍ରମର କେଶୀ ଯୋ ନାରୀ ଅଟଇ, ଝିଅଲ ଭ୍ରମର କେଶୀ ଯେ ଯୋ ନାରୀ ଅଟଇ, ପଦ୍ମିନୀ ବୋଲି ତାକୁ ଚିହ୍ନିବା ତହିଁ।
ଝିଅଲ ପଦ୍ମିନୀ ବୋଲିଣ ତାକୁ ଚିହ୍ନିବା ତ ହିଁ। ଝିଅ, ପଦ୍ମିନୀ ଜାତୀୟ ନାରୀମାନଙ୍କର କେଶ ହେଲା ଭ୍ରମର କେଶୀ।
ହଁ।
ଭ୍ରମର କେଶୀର ଅର୍ଥ କଣ ମା?
କଣ?
ଭ୍ରମରଟା ଦେଖିବାକୁ ଯେମିତି ଗାଢ କଳା ଥିବ, ଯେଉଁ ନାରୀର ମସ୍ତକର ବାଳ ମାଗ ବେଶୀ ଗାଢ କଳା ଯେ ଅଟଇ, ପଦ୍ମିନୀ ବୋଲି ସେ ନାରୀକୁ ଚିହ୍ନିବ ଏ ଭାଇ।
ହଁ।
ସେ ନାରୀ ହଉଛି ପଦ୍ମିନୀ।
ଆଚ୍ଛା।
ହେଲେ ଚିତ୍ରିଣୀ ମାନଙ୍କର ସେଠି ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, କୁଞ୍ଚିତ କେଶୀ ଅଟେ ଯେ ଚିତ୍ରିଣୀ ଜାଣ, କୁଞ୍ଚିତ କେଶୀ ଅଟେ ଚିତ୍ରିଣୀ ଜାଣ।
କେମିତି?
ଯେଉଁ ନାରୀର କେଶ ଯେ କୁଞ୍ଚ କୁଞ୍ଚ ଥିବ, ଯେଉଁ ନାରୀର କେଶ ଯେ କୁଞ୍ଚ କୁଞ୍ଚ ଥିବ, ଚିତ୍ରିଣୀ ବୋଲି ସେ ନାରୀକୁ ଚିହ୍ନିବ। ଝିଅ ଗୋ, ଚିତ୍ରିଣୀ ବୋଲିଣ ନାରୀକୁ ଚିହ୍ନିବ। ମଣିମା, ଚିତ୍ରିଣୀ ଜାତୀୟ ନାରୀମାନଙ୍କର କେଶ ହେଲା କୁଞ୍ଚିତ କେଶୀ।
ହଁ।
ଯେଉଁ ନାରୀଙ୍କର କେଶ ଗୁଡାକ କୁଞ୍ଚ କୁଞ୍ଚ ଥିବ, ତାକୁ ଆମେ ଚିତ୍ରିଣୀ ନାରୀ ବୋଲି ଧରିବା ଝିଅ।
ହଁ।
ହେଲେ ଶଙ୍ଖିନୀ ମାନଙ୍କର କେଶଟା କେମିତି ମା?
କିପରି?
ହେଠି ତାମ୍ର କେଶୀ ବୋଲି ସେ ନାରୀ ଅଟଇ, ତାମ୍ର କେଶୀ ବୋଲି ସେ ନାରୀ ଅଟଇ, ତମ୍ବା ବର୍ଣ୍ଣ କେଶ ଥାର ହୋଇଥିବ ଭାଇ। ଯେଉଁ ନାରୀ କେଶରେ ତାମ୍ର ବର୍ଣ୍ଣ ଥିବ, ଶଙ୍ଖିନୀ ବୋଲି ସେ ନାରୀକୁ ଜାଣିବ। ସୁଜନେ ଶଙ୍ଖିନୀ ବୋଲିଣ ନାରୀକୁ ଜାଣିବ। ଝିଅ, ଦିଟା ଭଲ ପଳେଇଲା, ଖରାପ ଦିଟା ନାରୀଙ୍କର କେଶ କେମିତି ରହିବ?
କେମିତି?
ତାମ୍ରକେଶୀ। ତାମ୍ରକେଶୀ ବୋଲନ୍ତେ ଶଙ୍ଖିନୀ ଜାତୀୟ ନାରୀମାନଙ୍କର କେଶ ହେଲା ତମ୍ବାବର୍ଣ୍ଣ। ଯେଉଁ ନାରୀର କେଶ ତାମ୍ର ବର୍ଣ୍ଣ ହୋଇଥିବ, ଶଙ୍ଖିନୀ ବୋଲି ମା ଗୋ ସେ ନାରୀକୁ ଜାଣିବ।
ହଁ ହଁ।
ହେଲେ ହସ୍ତିନୀ ମାନଙ୍କର କେମିତି ଥିବ ମା?
କେମିତି?
ଏ ମା, ଲମ୍ବା ଲମ୍ବା ବେଣୀ ପୁଣି ଯୋଉ ନାରୀର ଥିବ, ହସ୍ତିନୀ ବୋଲିଣ ସେହି ନାରୀକୁ ଜାଣିବ। ଏ ମା, ଏ କିସ ବୁଝିଲ ସହି, ଲମ୍ବା ଲମ୍ବା ବେଣୀ ତମର ଅଛଇ, କିସ ବୁଝିଲ ସହି? ଏ ମା, ଏ ଶାସ୍ତ୍ର କଣ କହିଲା?
ହଁ। କଣ?
ଯେଉଁ ନାରୀର କେଶ ମାଗ ଲମ୍ବା ହୋଇଥିବ, ପିଚା ଠାରୁ ତଳକୁ ଯାହାର କେଶ ପଡିଥିବ, ହସ୍ତିନୀ ବୋଲି ସେ ମାଗ ନାରୀକୁ ଜାଣିବ।
ଆଚ୍ଛା।
ମଣିମା, ଏବେ ମୁଁ କଣ ଜାଣିଲି ଜାଣିଛ?
ହଁ। କଣ?
ଏତେ ନାରୀ ଅଛନ୍ତି, ମୁଁ କାହାର ଦେଖିଛି କିଲୋ କେଶ ମା? ସବୁ ଓଢ଼ଣା ଦେଇକିରି ବସିଛନ୍ତି ଲୋ ମା। ହେଲେ ତମେ ଦିଟା କଣ କରିଛ? ଲମ୍ବା ଲମ୍ବା ବେଣୀ ଛାଡ଼ିକିରି ପଳେଇ ଆଇଛ। ତମର ଏ ଲମ୍ବା ବେଣୀଟା କୋଉଠିକି ପଡିଛି ତମେ ଜାଣିଛ? ତମର ପିଚାର ତଳକୁ ପଡିଛି। ଯେଉଁ ନାରୀର କେଶ ପୁଣି ପିଚା ତଳକୁ ପଡିଥିବ, ହସ୍ତିନୀ ବୋଲି ସେ ନାରୀକୁ ଚିହ୍ନିବ। ସେ ହଉଛି ହସ୍ତିନୀ ଜାତୀୟ ନାରୀ। ହେଲେ ମଣିମା, ତମର ଲମ୍ବା କେଶ, ଆଗକାଳ ଗୋଟେ ଗୀତରେ ଥିଲା ଲୋ ଝିଅ, ସେ ଗୀତଟା ମୋର ମନେ ପଡୁଛି।
କଣ?
ସେ ଗୀତଟା କଣ ଜାଣିଛ?
କଣ?
ଥା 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 ଥା, ହଁ ହଁ ହଁ, ହସ୍ତିନୀ ନାରୀ ମାନଙ୍କର ଗୋଟେ ଗୀତ ଥିଲା ଆଜ୍ଞା, ଏବେ କିଛି ବର୍ଷ ତଳେ ଗାଇଥିଲା।
କଣ?
ସେ ଗୀତଟା କଣ ଜାଣିଛୁ?
କଣ?
ଆଜିକାଲି ଯୁଗକୁ ନେଇ ହସ୍ତିନୀ ନାରୀ ମାନଙ୍କର କର୍ତ୍ତବ୍ୟ, ହସ୍ତିନୀ ମାନେ କଣ କରନ୍ତି ଜାଣିଛୁ ଝିଅ? ବାରମ୍ବାର ପୁରୁଷ ପରିବର୍ତ୍ତନ କରନ୍ତି। ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀକୁ କୁହାଯାଏ ହସ୍ତିନୀ। ହେଲେ ମଣିମା, ସେ ଗୀତଟା କଣ ଥିଲା ଜାଣିଛୁ?
ହଁ। କଣ?
ମୋ ଅଣ୍ଟାକୁ ହଲେଇ ଦେଲି ଲୋ,
ଓଡ଼ିଶା ଚହଲି ଗଲା,
ମୋ ବେଣୀକୁ ହଲେଇ ଦେଲି ଲୋ।
ଇଣ୍ଡିଆ ଦହଲି ଗଲା।
ରହ, ଏଇଟା ହଉଛି ହସ୍ତିନୀ। ଏ ମା, ହସ୍ତିନୀ ଜାତୀୟ ନାରୀ ଯଦି ରଙ୍ଗ ଢଙ୍ଗ ହେଇକିରି ଆସିଥିବ, ଲିପଷ୍ଟିକ ଆଇବ୍ରୋ ଲଗେଇଥିବ, ତା ଅଣ୍ଟାଟାକୁ ଖାଲି ହଲେଇ ଦବ, ଓଡ଼ିଶା ହଲିଯିବ ଲୋ ଝିଅ। ହେଲେ ଖାଲି ଲମ୍ବା ବେଣୀଟା ଯଦି ସିଏ ତାର ଏମିତି ହଲେଇ ଦବ, ଏ ମା, ଆମର ଇଣ୍ଡିଆଟା ଖାଲି ଦୋହଲିବ। ଏଇଟା କିଏ? ଏଇଟା ହଉଛି ହସ୍ତିନୀ ନାରୀ ମାନଙ୍କର କର୍ତ୍ତବ୍ୟ। କାଳିଦାସ ପରା କହିଲେ, ହସ୍ତିନୀ ନାରୀ ମାନଙ୍କର କଟି ବୋଇଲେ ଅଣ୍ଟା ସୁନ୍ଦର ଏବଂ ହସ୍ତିନୀ ନାରୀ ମାନଙ୍କର କେଶଟା ଲମ୍ବା।
କିନ୍ତୁ ଆମର ଏଇଟା ଅରିଜିନାଲ ନାହିଁ, ଏଇଟା ଆମର ଡୁପ୍ଲିକେଟ।
ଓହୋ, କାଟି ଦେଇକିରି ଜଏଣ୍ଟ କରି ପଳେଇ ଆଇଛ।
ନାଇଁ ନାଇଁ, ଆମର ଖୋଲିଦେଲେ ଏତିକି।
ହେଲେ ମଣିମା, ହଉ ଝିଅ, ରାଗୁଛୁ ନା କଣ?
ହଁ। ବେଶୀ ନିନ୍ଦା କରୁଛୁ ଆଉ।
ମଣିମା, ରାଗୁଛ କି ଗଛ?
ହଁ।
ଏ ମା, ମୋର କାମ ହେଲା ଅର୍ଜୁନକୁ ପ୍ରଥମରେ ରଗେଇଲି, ଅର୍ଜୁନ ରାଗିକିରି ତାଙ୍କେ ପାଟ ଫେଟେଇ ଦେବି ବୋଲି ବୋଇଲେ, ତାପରେ ତମକୁ ଗଣ୍ଡେ ରଗେଇଦେଲି, ତାପରେ ଆଉ ଜଣେ ଆସିବ ତାକୁ ଗଣ୍ଡେ ରଗେଇଦେଲେ, ମୋର କାମ ସରିଲା।
ହେଡ଼ି ହେଡ଼ି ଧୂତ ଆସିଲାଠୁ ତ ମୁଁ ଖାଲି ସ୍ତ୍ରୀ ଜାତିକୁ ହିଁ ନିନ୍ଦା କରୁଛ।
ହଁ ନାଇଁ, ପୁରୁଷମାନଙ୍କୁ ହେଲେ କରିବା ଥାଅ, ଟିକେ ଜଗ ଅପେକ୍ଷା କରିବାକୁ ପଡ଼ିବ। ହେଲେ ମଣିମା, ସବୁବେଳେ ନିଜ ଜାତିଟାକୁ ନିଜେ ଟେକିବାକୁ ପଡ଼ିବ ନା, ଆମ ପୁରୁଷ ଜାତିଟାକୁ ଆମେ ବେଶୀ କହିଲେ ହବ କି?
ହଁ, ସେମିତି କେମିତି ହବ?
ନହେଲେ ଗୋଟେ କାମ କରୁନ, ତମେ ଯଦି କଣ ଜାଣିଛ ବୋଲେ କୁହ, ନହେଲେ ପୁରୁଷମାନଙ୍କ ଭିତରେ।
ତମ ପୁରୁଷ ଜାତିକୁ ବିଶ୍ୱାସ ଏକା ନାହିଁ ହେଲା।
ଏ ମା, ଏ ନିଜର ଯଦି 18 କିଳା ଥିବ, ସେ ପର କିଳାଟାକୁ ସେ ଦେଖିବ।
ହଁ।
କଥାରେ ଅଛି, ଚାଲୁଣି କହୁଛି ଛୁଞ୍ଚିଲ ତୋର ଗୋଟେ କଣା, ସିନ୍ତି ଚାଲୁଣିର 100 କଣା ଥିବ, ସେ ପର କଣାଟାକୁ ଦେଖୁଥିବ।
ସେଇଥିପାଇଁ ବୋଲି ତମେ କହି ହଉଛ ଖାଲି ସ୍ତ୍ରୀ
ଏ ମା, ଏ ଝିଅ, ଏ ଅଧରାତ୍ର ସମୟରେ, ଏ ଯୋଉ ଖରାବେଳ ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତମେ କାହିଁକି ଆସିଛ? ଆଖି ଗୁଡାକ ଏଡ଼େ ଏଡ଼େ ଧଳା ପଡ଼ିଗଲାଣି, ତୋର କଳା ପଡ଼ିଗଲାଣି।
ଖରାରେ
ହେଲେ ତମେ ଏ ସମୟରେ, ଏ ଅଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ